ଇଂଲଣ୍ଡର ପୂର୍ବତନ ଦ୍ରୁତ ବୋଲର ଷ୍ଟୁଆର୍ଟ ବ୍ରଡ୍ ତୃତୀୟ ଟେଷ୍ଟ ପୂର୍ବରୁ ଏକ ବଡ଼ ମତ ଦେଇଛନ୍ତି। ସେ ବିଶ୍ୱାସ କରନ୍ତି ଯେ ଟେଷ୍ଟ ସିରିଜରେ ବିରାଟ କୋହଲିଙ୍କ ଅନୁପସ୍ଥିତି ଏହି ସିରିଜ ଏବଂ ଖେଳ ପାଇଁ ଭୁଲ ନୁହେଁ। କିନ୍ତୁ ତାଙ୍କ ଅନୁପସ୍ଥିତିରେ ଇଂଲଣ୍ଡର ଭାରତକୁ ପରାସ୍ତ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ବ୍ୟକ୍ତିଗତ କାରଣରୁ ବିରାଟ କୋହଲି ଏହି ସିରିଜରୁ ବାହାରେ ରହିଛନ୍ତି। ଚଳିତ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମ ମ୍ୟାଚ୍ ଜିତିଥିବା ବେଳେ ଭାରତ ଦ୍ୱିତୀୟ ଟେଷ୍ଟରେ ବିଜୟୀ ହୋଇ 5 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1କୁ ଆଣିବାରେ ସଫଳ ହୋଇଛି। ଷ୍ଟୁଆର୍ଟ ବ୍ରଡ୍ କହିଛନ୍ତି, ବିରାଟ ତାଙ୍କର ଉତ୍ସାହ, ଆକ୍ରୋଶ ଏବଂ ଉତ୍କୃଷ୍ଟ ଖେଳ ସହିତ ଯେକୌଣସି ପ୍ରତିଯୋଗିତାକୁ ସଫଳ କରାଇଥାନ୍ତି। ଦର୍ଶକମାନେ ତାଙ୍କ ଖେଳ ଦେଖିବାକୁ ଆଗ୍ରହୀ, କିନ୍ତୁ କ୍ରିକେଟ ସମ୍ବନ୍ଧୀୟ ପ୍ରସଙ୍ଗ ଅପେକ୍ଷା ବ୍ୟକ୍ତିଗତ ପ୍ରସଙ୍ଗ ସବୁବେଳେ ବଡ଼ ହୋଇଥାଏ। ଷ୍ଟୁଆର୍ଟ ବ୍ରଡ୍ ବିଶ୍ୱାସ କରନ୍ତି ଯେ ବିରାଟଙ୍କ ଅନୁପସ୍ଥିତି ଯୁବ ଖେଳାଳିଙ୍କୁ ସେମାନଙ୍କର ଉପଯୋଗିତା ପ୍ରମାଣ କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହେବ। ଶେଷ ଟେଷ୍ଟରେ ଆମେ ଦେଖିଥିଲୁ ଯେ ଯଶସ୍ୱୀ ଜସୱାଲ କିପରି ଦ୍ୱିଶତକ ହାସଲ କରିଥିଲେ। ଆଗାମୀ ତିନୋଟି ମ୍ୟାଚ୍ରେ ଅନ୍ୟ କେତେକ ଖେଳାଳି ଭାରତ ପାଇଁ ଉଜ୍ଜଳ ପ୍ରଦର୍ଶନ କରିପାରନ୍ତି ଏବଂ ଯେତେବେଳେ ବିରାଟ ଖେଳରୁ ବିଦାୟ ନେବେ, ସେତେବେଳେ ସେମାନେ ତାଙ୍କ ସ୍ଥାନ ନେବାକୁ ଯଥେଷ୍ଟ ଯୋଗ୍ୟ ସାବ୍ୟସ୍ତ ହେବେ। ଷ୍ଟୁଆର୍ଟ ବ୍ରଡ୍ କହିଛନ୍ତି, ବିରାଟଙ୍କ ଅନୁପସ୍ଥିତିରେ ଅନ୍ୟ ଖେଳାଳିଙ୍କ ଫିଟନେସ୍ ଉପରେ ଅନେକ କିଛି ନିର୍ଭର କରିବ। ବିରାଟ ଏବଂ ଇଂଲଣ୍ଡର ଦ୍ରୁତ ବୋଲର, ବିଶେଷ କରି ଜିମି ଆଣ୍ଡରସନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ବେଶ୍ ପ୍ରସିଦ୍ଧ ଅଟେ। କ୍ରିକେଟ ପାଇଁ ଏହି ଲଜ୍ଜାଜନକ ଅଟେ ଯେ ବିରାଟ ଖେଳୁନାହାନ୍ତି। ଶେଷ ଟେଷ୍ଟରେ ଭାରତ ଜିତିଥିଲା, କିନ୍ତୁ ଇଂଲଣ୍ଡର ବ୍ୟାଜବଲ୍ ଶୈଳୀ ଭାରତରେ ପ୍ରଭାବଶାଳୀ ହୋଇପାରିଛି। ତାଙ୍କ ନୂଆ ବଲ୍ ପାର୍ଟନର ଜିମି ଆଣ୍ଡରସନଙ୍କ ପ୍ରଦର୍ଶନକୁ ନେଇ ଖୁସି ବ୍ୟକ୍ତ କରି ଷ୍ଟୁଆର୍ଟ ବ୍ରଡ୍ କହିଛନ୍ତି ଯେ ଆମେ ଦ୍ୱିତୀୟ ଟେଷ୍ଟରେ ଦେଖିଛୁ ଦ୍ରୁତ ବୋଲରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଜସପ୍ରୀତ ବୁମରା ଭାରତ ପାଇଁ ମ୍ୟାଚ୍ ଜିତିଥିଲେ ଏବଂ ଜିମି ଭଲ ବୋଲିଂ କରିଥିଲେ। ସମସ୍ତେ ଭାବୁଥିଲେ ଯେ ପିଚ୍ ସ୍ପିନ୍ ହେବ, କିନ୍ତୁ ଦ୍ରୁତ ବୋଲରମାନେ ଅଧିକ ସଫଳତା ପାଇଥିଲେ। ଷ୍ଟୁଆର୍ଟ ବ୍ରଡ୍ କହିଛନ୍ତି ଯେ ମୁଁ ଭାବୁନାହିଁ ଯେ ଆମର ଯୋଡ଼ି ଶେଷ ଥିଲା, କିନ୍ତୁ ଆମ ଦୁହିଁଙ୍କର ଲମ୍ବା କ୍ୟାରିୟର ହେତୁ ଆମେ ଏକାଠି ନେଇଥିବା ୱିକେଟ୍ ସଂଖ୍ୟା ଅତିକ୍ରମ କରିବା କଷ୍ଟକର ହେବ। କିନ୍ତୁ ମୋର ବିଶ୍ୱାସ ଯେ କ୍ରିକେଟକୁ ଏଭଳି ଆଉ ଏକ ଯୋଡ଼ି ଖୁବ୍ ଶୀଘ୍ର ମିଳିବ। ଟେଷ୍ଟ କ୍ରିକେଟରେ ଜସପ୍ରୀତ ବୁମରା ଜଣେ ପରିପକ୍ୱ ବୋଲର ଅଟନ୍ତି। ମୁଁ ଦ୍ରୁତ ବୋଲିଂ ଯୋଡ଼ି ଦେଖି ବଡ଼ ହୋଇଛି ଆଉ ଏହିପରି ଏକ ଯୋଡ଼ି ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଷ୍ଟୁଆର୍ଟ ବ୍ରଡ୍ ବିଶ୍ୱାସ କରନ୍ତି ଯେ ଟେଷ୍ଟ କ୍ରିକେଟ ପାଇଁ ଏପରି ଏକ ୱିଣ୍ଡୋ ସୃଷ୍ଟି କରାଯାଇପାରିବ, ଯେଉଁଥିପାଇଁ ସମସ୍ତ ଦେଶ ଏକ ସମୟରେ କେବଳ ଟେଷ୍ଟ ଖେଳିବ। ଷ୍ଟୁଆର୍ଟ ବ୍ରଡ୍ କହିଛନ୍ତି, ଟେଷ୍ଟ କ୍ରିକେଟ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ହାଇଦ୍ରାବାଦରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ପ୍ରଥମ ଟେଷ୍ଟ ହେଉ କିମ୍ବା ଗାବାରେ ଅଷ୍ଟ୍ରେଲିଆ ଉପରେ ୱେଷ୍ଟଇଣ୍ଡିଜ୍ର ବିଜୟ, ଉଭୟ ମ୍ୟାଚ୍ ଚମତ୍କାର ଥିଲା। ସେ କହିଛନ୍ତି ଯେ ପ୍ରତ୍ୟେକ କ୍ରିକେଟର ମୁମ୍ବାଇ ଇଣ୍ଡିଆନ୍ସକୁ ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳୁଥିବାର ଦେଖିବାକୁ ଚାହାନ୍ତି ଏବଂ ମିଡିଆ କାମ ପାଇଁ ଆଇପିଏଲ୍ ସମୟରେ ମୁଁ ଭାରତରେ ରହିବି, ଏହା ମଧ୍ୟ ମୋ ପାଇଁ ପ୍ରଥମ ଅନୁଭୂତି ହେବ। Bureau report, Kalinga today live.